ରୀତାପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେକ୍ ବନେଇବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେକ୍ କେମିତି ବନାହବ। ଭିଡ଼ିଓଟି କେମିତି କଣ ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଇ କପ୍ରେ ଚିନି ଅଧା କପ୍ ଆଣିଛି। ଚାଲନ୍ତୁ ଏଇ ପ୍ଲେଟ୍ରେ ଏଇ ଚିନିକୁ ଢାଳି ନେବା। ଚିନି ଯେତିକି ନେଇଥିଲି ସେତିକି କ୍ଷୀର ନେଇଛି। ଚାଲନ୍ତୁ ଏବେ ତା ଦେହରେ ଢାଳି ନେବା। ଚାଲନ୍ତୁ ଏବେ ଲେମ୍ବୁ ପକେଇବା। ଆପଣ ବି ଚାହିଁଲେ ଭିନେଗାର ପକେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଚିନିଟା ମେଲ୍ଟ ହେବା ଯାଏଁ ଆମେ କ୍ଷୀରକୁ ଫେଣ୍ଟିବା। ଏଇ କପ୍ରେ ଫୁଲ ମଇଦା ନେଇଯାଇଛି, ତା ଦେହରେ ଏବେ ପକେଇ ନେବା। ଅଧ ଚାମଚ ବେକିଂ ପାଉଡର ନେଇଛି, ତା ଦେହରେ ପକେଇ ନେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏଇଭଳି ଭାବରେ ଆପଣମାନେ ଫେଣ୍ଟିବେ। ଏଇଭଳି ଆଣଟା ପତଳା ରହିବା ଦରକାର। ଦେଖନ୍ତୁ, ଏଇ ବେଲାରେ ନଖ ଉଷୁମ ପାଣି ଆଣିଛି। 5 ଚାମଚ ଏଇ ତାଟିଆରେ ଦେଇଦେବା। କଫି ଅଧା ପକେଇ ନେବା। ତାକୁ ଏବେ ଫେଣ୍ଟି ନେବା। ଆମେ ଯୋଉ ଆଣ ବନାଇଥିଲେ ତା ଦେହରେ ଅଧା ଦେଇଦେବା। ତାକୁ ଏବେ ଭଲ ଭାବରେ ଫେଣ୍ଟି ନେବା। ଆ ଦେହରୁ ଅଳ୍ପ ଏଇ ବେଲାକୁ ଆଣ ଦେଇଦେବା। କଫି ଗୋଳେଇଥିଲି ଯୋଉ ଆଣିରେ, ସେ ଆଣକୁ ଏବେ ଦେଇଦେବା। ଚାଲନ୍ତୁ ଏବେ ଧଳା ଆଣକୁ ଦେଇଦେବା। ଏବେ କଫି ଗୋଳା ଆଣକୁ ଦେଇଦେବା। ଏବେ ଧଳା ଆଣକୁ ଦେଇଦେବା। ଏବେ କଫି ଗୋଳା ଆଣକୁ ଦେଇଦେବା। ଏଇ କାଠି ସାହାଯ୍ୟରେ ପଦ୍ମ ଫୁଲର ସେପ୍ ଦେବା। ଚାଲନ୍ତୁ ଏବେ ଷ୍ଟାଣ୍ଡକୁ କଡ଼େଇରେ ବସେଇବା। ଏବେ କଂସାକୁ ଷ୍ଟାଣ୍ଡରେ ଥୋଇଦେବା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢି ନେବା। କେକ୍ ଏବେ ହେଇଗଲାଣି। ବେଲାକୁ ଏବେ କାଢି ନେବା। ତାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ଏବେ ହେଇଗଲାଣି। ଏବେ ପ୍ଲେଟକୁ କାଢି ନେବା।
ବିନା ଅଣ୍ଡା ପଦ୍ମଫୁଲ କେକ୍ ଏବେ ରେଡି। ଏବେ କେକ୍କୁ କାଟି ନେବା। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ବି ଥରେ ଏମିତି ବନାନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।